ପ୍ଲସ୍ ଖବର ହିଁ।
ମହାଶିବରାତ୍ରିରେ ଭଞ୍ଜନଗର ଛେଦାଭୂମି ଶିବ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଗତ କିଛିଦିନ ହେବ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଶିବରାତ୍ରିର ଦିନକ ପୂର୍ବରୁ ଭଞ୍ଜନଗର ଥାନା ଅଧୀନ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ଓ ଛେଦାଭୂମି ଗ୍ରାମରେ ଥିବା ବିଶ୍ୱନାଥ ସ୍ୱାମୀଙ୍କ ମନ୍ଦିର ଭିତରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଭଞ୍ଜନଗର ଥାନାରେ ଉକ୍ତ ଦୁଇଟି ସ୍ଥାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଶ୍ୱନାଥ ସ୍ୱାମୀ ମନ୍ଦିର ପରିସରରେ ରହିଥିବା ଅନ୍ନପୂର୍ଣ୍ଣା ମନ୍ଦିର ଓ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୁଇଟି ମନ୍ଦିରରୁ ସମସ୍ତ ପିତ୍ତଳ ସାମଗ୍ରୀ ଚୋରି କରି ନେଇଥିବା ସକାଳେ ମନ୍ଦିର ପୂଜକ ସଂକୀର୍ତ୍ତନ ମହାପାତ୍ର ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ସେହି ଗ୍ରାମର ଜଣକୁ ସନ୍ଦେହରେ ପଚରାଉଚରା କରିବା ପରେ ତା ନିକଟରୁ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଖୋଲତାଡ଼ କରିବାରେ ଏହି ଘଟଣାରେ ଛେଦାଭୂମି ଗ୍ରାମର ମୁନା ନାୟକ ଏବଂ ବିଛୁଆତି ନଗରର ଅମନ ନାୟକ ଓରଫ ରୋଶନକୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ପଞ୍ଚମୁଖୀ ହନୁମାନ ମୂର୍ତ୍ତି ଓ ଗୋଟିଏ ପିତ୍ତଳ ଦୁର୍ଗା ମୂର୍ତ୍ତି, ଗୋଟିଏ ପିତ୍ତଳ ଲକ୍ଷ୍ମୀ ମୂର୍ତ୍ତି, ଛଅଟି ପିତ୍ତଳ ଘଣ୍ଟି, ତିନୋଟି ପିତ୍ତଳ ଖଟୁଳି, ଦୁଇଟି ପିତ୍ତଳ ହାଣ୍ଡି ଓ ପ୍ଲେଟ୍, 30ଟି ପିତ୍ତଳ ନାଗ, ଗ୍ୟାସ୍ ଚୁଲା, ସିଲିଣ୍ଡର ଏବଂ ଗୋଟିଏ ଖଣ୍ଡା ଜବତ କରାଯାଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 2.5ରୁ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଚାଲିଥିବା ବେଳେ ଭଞ୍ଜନଗର ଥାନାରେ 209 ଓ 210/25ରେ ଦୁଇଟି ମାମଲା ରୁଜୁ ହୋଇଥିବା ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା, ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।